ଲୁଜେସ୍ ଟୁ ଲିଭ୍, ବଞ୍ଚିବା ପାଇଁ ହରାଇବା। ପ୍ରଭୁଙ୍କର କଥା, ଯେ ମୋ ନିମନ୍ତେ ଆପଣା ଜୀବନ ହରାଇବ ସିଏ କଣ କରିବ? ସିଏ ତାହା ବଞ୍ଚାଇବ।
ରକ୍ଷା କରିବ।
ଯୀଶୁଙ୍କ ନିମନ୍ତେ ହରାଇବା କଣ? ଜୀବନ ହରାଇବା। ଆଉ ଯଦି 34 ପଦ ଦେଖିବେ, ସେଠି ଗୋଟେ ଖଳନାୟକର କଥା ଲେଖାଯାଇଛି, ହଁ କି ନାହିଁ? Villain, the work of villain. ପ୍ରଭୁ ଯୀଶୁ କଣ ଭିଲିଆନ? ତାଙ୍କୁ ତ ଶାନ୍ତିର ରାଜକୁମାର କୁହନ୍ତି, ସେ ତ ଈଶ୍ୱରଙ୍କ ପୁତ୍ର ବୋଲି କୁହନ୍ତି, ଆଉ ସିଏ ତ ପ୍ରିନ୍ସ ଅଫ ପିସ୍ ବୋଲି କୁହନ୍ତି, ସେ କିଙ୍ଗ ଅଫ କିଙ୍ଗ ବୋଲି ବି ତାଙ୍କୁ କୁହାଯାଏ, ରାଜାମାନଙ୍କର ରାଜା। ତେବେ ସେ ଏ ପ୍ରକାର କାହିଁକି କହିଲେ? କଣ କହିଲେ?
ମୁଁ ଯେ ପୃଥିବୀରେ ଶାନ୍ତି
ଶାନ୍ତି ଦବାକୁ ପୃଥିବୀକୁ ଯେ ଆସିଅଛି ତାହା ମନେ କର ନାହିଁ, ମାତ୍ର କଣ ଦବାକୁ ଆସିଅଛି?
ଖଡ୍ଗ ଦେବାକୁ।
ଖଡ୍ଗ ଦବାକୁ। ଖଡ୍ଗ ଧରେଇ ଦବ ଦି ଜଣଙ୍କୁ, କଣ କରିବେ ସେମାନେ?
ଯୁଦ୍ଧ କରିବେ।
ଯୁଦ୍ଧ କରିବେ, ହଣାକଟା ହେବେ। ତାପରେ କଣ ଲେଖାଯାଉଛି?
କାରଣ ମୁଁ ପିତା ସହିତ ପୁତ୍ରର,
ବାପା ସହିତ ପୁଅର, ତାପରେ ମାତା ସହିତ କନ୍ୟାର, ତାପରେ ଶାଶୁ ସହିତ ବୋହୂର, ଯାହାକି ଏ ଜଗତରେ ଚାଲିଛି।
ପୁଣି ମାତା ସହିତ କନ୍ୟାର, ପୁଣି ଶାଶୁ ସହିତ ବୋହୂର।
ଆଉ ପ୍ରଭୁ କଣ ଅଧିକା କରିବେ? ଆଉ କଣ ଅଧିକା କରିବେ ପ୍ରଭୁ? ଜଗତରେ ଚାଲିନାହିଁ, ବାପ ପୁଅ ଲାଗୁନାହାନ୍ତି, ମରିଯାଉଛନ୍ତି ଆଜ୍ଞା, ମାରପିଟ ପାଇଁ। କେତେବେଳେ ବାପ ହାଣି ଦେଇ ସାରିଲାଣି ତ ଜେଲରେ ରହିଲାନି, କେତେବେଳେ ପୁଅ ବାପକୁ ହାଣିଦେଲାନି ଜମିବାଡ଼ି ପାଇଁ, ଗଲା କାମ ସରିଲା ଜେଲରେ। ଏ କଥା ତ ହଉଛି। ମା ସହିତ ଝିଅର ବହୁତ ବିରୋଧ ଆଜ୍ଞା। ଲୋକମାନେ ଅନେକ ଯୋଉମାନଙ୍କର ବାପା ମାନଙ୍କର ପୁଅ ନାହିଁ, ଝିଅମାନେ ଅଛନ୍ତି, ନଜିର ଅଛି, ବୁଢା ବୁଢୀ ମରିଗଲା ପରେ ସେମାନେ କେମିତି ସମ୍ପତ୍ତି ନେବା ପାଇଁ ଟଣାଟଣି ହେଇ ଭିଡ଼ା ଭିଡ଼ି ହେଇ ଆମର ଏ ଅଞ୍ଚଳରେ, ଆମ ନିଜ ଅଞ୍ଚଳରେ ହିନ୍ଦୁ ଲୋକଙ୍କୁ ଲଗେଇ ବହି ନେଇଯାଇଛନ୍ତି ମାତା ସହିତ କନ୍ୟାର। ସେ ହିନ୍ଦୁ ଲୋକମାନଙ୍କ ପାଖକୁ ଯେତେବେଳେ ମୁଁ ଯାଇଥିଲି ପ୍ରଭୁଙ୍କର ବାକ୍ୟ ଦେବା ପାଇଁ, ସେ ଥଟ୍ଟା କଲେ, ଆରେ ତମର ମା ମାଉସୀ ମାନଙ୍କ ପାଖରେ ଆମେ ବ୍ୟବହାର ହେଇଛୁ, ଆଉ ତମେ କଣ ଯୀଶୁ ଯୀଶୁ କହୁଛ? ଥଟ୍ଟା। ମୁଁ ବୁଝିପାରିଲି ତାଙ୍କର ଅବସ୍ଥା, କିନ୍ତୁ ଏ ପ୍ରକାର ବିଷୟ। ଆଉ ଶାଶୁ ବୋହୂର, ଓହୋ, ଏ ତ ସବୁଠି ଆଜ୍ଞା, ସବୁଠି ଆଜ୍ଞା, ସବୁ ଘରେ ଆଜ୍ଞା, ସବୁ ଏଇଠି ବସିଛନ୍ତି ସମସ୍ତେ ଆଜ୍ଞା, କେହି ଜଣେ ବି ନୁହଁ ଶାଶୁ ସାଙ୍ଗରେ ବୋହୂମାନେ ବହୁତ ଭଲ, ଆଉ ଶାଶୁମାନେ ବୋହୂମାନଙ୍କ ସାଙ୍ଗରେ ବହୁତ ଭଲ ଝିଅମାନଙ୍କ ପରୀକ୍ଷା। ନାଇଁ, ଜଣେ ବି ନାହିଁ। ଆପଣ କହିଲେ ମୁଁ ମାନିବି ନାହିଁ, ମାନିବି ନାହିଁ। ଏଟା ସଂସାରର କଥା। କଣ ଆଉ ପ୍ରଭୁ ଅଧିକା କହିଲେ ଯେ ସେ କହିଲେ ମୁଁ ବିରୋଧ ଜନ୍ମେଇବାକୁ ଆସିଛି, ଆଉ ପୁଣି କହିଲେ ନିଜ ପରିଜନ ହିଁ ତୁମର ଶତ୍ରୁ ହେବେ। କଣ ପ୍ରଭୁ ଭିଲିଆନ? ପ୍ରଭୁ କଣ ଖଳନାୟକ? ନାଇଁ ନାଇଁ ନାଇଁ, ତାଙ୍କର କହିବାର ତାତ୍ପର୍ଯ୍ୟ ଅଛି। ଯଦି ପ୍ରଥମ ଯୋହନ 3 ପର୍ବ 8 ପଦ ପଢିବେ, ପ୍ରଥମ ଯୋହନ 3 ପର୍ବ 8 ପଦରେ ଗୋଟିଏ କଥା ଲେଖାଯାଏ, ଶୈତାନର କାର୍ଯ୍ୟ ବିନାଶ କରିବାକୁ ପ୍ରଭୁ ଯୀଶୁ ଆସିଛନ୍ତି। ତ ଏ ଜଗତରେ ଯୋଉ ପ୍ରକାର ବିରୋଧ ସବୁ ହଉଛି, ଏସବୁ ଶୈତାନର କାର୍ଯ୍ୟ। କଣ ଲେଖାଯାଇଛି?
ଯେ ପାପ କରେ ସେ ଶୈତାନରୁ ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି।
ହଁ,
ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲା।
ବାସ୍, ଏବେ ଯୋଉ ବିରୋଧ ଅଛି ପ୍ରଭୁ ଯୀଶୁ କହିବା ପୂର୍ବରୁ ସେଟା ଶୈତାନର ପରାକ୍ରମର ସବୁ ବିରୋଧ। ଯିଏ ପାପ କରେ ସିଏ କଣ ଲେଖାଯାଇଛି? ସିଏ
ଶୈତାନରୁ ଜାତ, ଶୈତାନରୁ ଜାତ।
ଶୈତାନ ଠାରୁ ଜାତ ହଉଛି, ତାର ବାପା ହଉଛି ଶୈତାନ। ମାଥିଉ ତାର 8:44 କିମ୍ବା ଯୋହନ ତାର 8:44, ଶୈତାନ ହଉଛି ତାର ପିତା। ଯିଏ ପାପ କରେ ସିଏ ହଉଛି ଶୈତାନରୁ ଜାତ। ତାପରେ କଣ ଲେଖାଯାଇଛି? ଆଉ ସେହି କାର୍ଯ୍ୟ ବିନାଶ କରିବା ନା ଶୈତାନରୁ ଜାତ। ତାପରେ କଣ?
ଶୈତାନ ଆରମ୍ଭରୁ ହିଁ ପାପ
ଆରମ୍ଭରୁ ହିଁ ପାପ କରୁଛି, ଅର୍ଥାତ୍ ଆରମ୍ଭରୁ, ଯୁଗ ଆରମ୍ଭରୁ ଚାଲି ଆସିଛି ଏ ପ୍ରକାର ବିରୋଧତା। ସେଇ ଶୈତାନର କାର୍ଯ୍ୟ ବିରୋଧ କରିବାକୁ ପ୍ରଭୁ ଯୀଶୁ ଆସିଛନ୍ତି, ସେଥିପାଇଁ ସେ କଥା କହୁଛନ୍ତି। ସେ ବିରୋଧ ନୁହେଁ, ଆଉ ଅନେକ ଜାଗାରେ ବି ଏତେ ବିରୋଧ ହୁଏନି, କିନ୍ତୁ ଭିତରେ ଭିତରେ ଅନେକ ବିଷୟ ଥାଏ, ଶେଷରେ ସମସ୍ତେ ନର୍କଗାମୀ ହୁଅନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି କଣ? ମୋ ନିମନ୍ତେ। ତା ପର ପଦରେ ଲେଖାଯାଉଛି ସେଇ ମାଥିଉ ତାର 10 ପର୍ବ ଆପଣମାନେ ପଢିଲେ 34 ପଦ, ଯଦି 35 36 ପଢିବେ ସେଠି ଲେଖାଯାଉଛି ଯେ ପିତାକୁ ମାତାକୁ, 37 ପଦ, ଯେ ପିତା କି ମାତାକୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ ସେ ମୋର ଯୋଗ୍ୟ ନୁହେଁ, ପୁଣି ଯେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ ସେ ମୋର ଯୋଗ୍ୟ ନୁହେଁ। ଅର୍ଥାତ୍ ଅର୍ଥାତ୍ ଜଗତରେ ଯେମିତି ବିରୋଧ କରୁଛନ୍ତି ଜମିବାଡି ପାଇଁ, ଧନ ସମ୍ପତ୍ତି ପାଇଁ, ମାନ ସମ୍ମାନ ପାଇଁ, ସେ ପ୍ରକାର ତମେ ବିରୋଧ କରିବନି। ତମେ ସବୁ କଥା ଗୁଡାକ ସଠିକ କରିବ, ମୋ ପଛରେ ଚାଲିବ, ମୋ କଥା ଶୁଣି ତମେ ଏ ପ୍ରକାର କରିବ, ଆଉ ତାପରେ ସେମାନେ ବିରୋଧ କରିବେ। ଏଥର ବୁଝିଗଲା ତ ନା କିଛି ଅବୁଝା ରହିଲା? ତୁମେ ସବୁ ସଠିକ ବିଷୟ କରିବ, ସବୁ ସଠିକ ବିଷୟ କରିବ। ମୋ ପଛରେ ଚାଲି ଆପଣା କ୍ରୁଶ ବହନ ନ କଲେ ତୁମେ ଯୋଗ୍ୟ ହୋଇପାରିବନି ବୋଲି ଲେଖାଯାଉଛି। 38 ପଦ, ଯେ ଆପଣା କ୍ରୁଶ ନେଇ ମୋର ଅନୁଗମନ ନ କରେ ସେ ମୋର ଯୋଗ୍ୟ ନୁହେଁ। ଅର୍ଥାତ୍ ପରିବାରର ବୋଝ ବୋହିବ, ତମେ କଷ୍ଟ କରିବ। କେତେବେଳେ ବି ଯଦି ବୋହୂ ଶାଶୁ ବିରୋଧରେ, ଶାଶୁ ବିରୁଦ୍ଧରେ କେତେବେଳେ ବି କାୟ ମନ ବାକ୍ୟରେ ସାମ୍ନାରେ ବା ପଛରେ ଆମେ କହିବୁ ନାହିଁ। ଶାଶୁ ଯଦି ସିଏ ଯେ ପ୍ରକାର ବୋହୂ ଝିଅମାନଙ୍କୁ ଯେ ପ୍ରକାର ସମ୍ମାନ, ସେ ମଧ୍ୟ ବୋହୂମାନଙ୍କୁ ସେ ପ୍ରକାର ସମ୍ମାନ ଦଉଛନ୍ତି ବୋଲି କଷ୍ଟ କରି ସେ କରିବେ। ଏଇଟା ଏତେ ସହଜ ନୁହେଁ, ସହଜ ନୁହେଁ। ଆଉ ବାପା ପୁଅ ସେ ପ୍ରକାର ଭାବରେ ଏତେ ଅପବ୍ୟୟୀ ପୁତ୍ରର କଥା ଜାଣିଛନ୍ତି। ବାପା କି ପ୍ରକାର ପୁଅମାନେ ବିରୋଧ କଲେ, ପୁଅମାନେ ବିରୋଧ କରି ଜଣେ ପୁଅ କହୁଛି ମୁଁ ମୋର ସବୁ ସମ୍ପତ୍ତି ଦିଅ, ଆଉ ବାପାଙ୍କୁ ଦୁଃଖ ହେଇଥିବ ଦେଇଦେଲେ। ଆଉ ଜଣେ ପୁଅ କହୁଛି ତମେ ତାକୁ ପୁଣି କାହିଁକି ଗ୍ରହଣ କଲ, ସବୁ ତ ସେ କଦାଚାରରେ ନଷ୍ଟ କଲା, ତାକୁ କାହିଁକି ତୁମେ ପୁଣି ଗ୍ରହଣ କଲ, ଆଉ ମୁଁ ତମ ଘରେ ପ୍ରବେଶ କରିବି ନାହିଁ। କେତେ କଷ୍ଟ ସହୁଛି ବାପା। ଏ ପ୍ରକାର କଷ୍ଟ ଉଠେଇକି ଯୀଶୁଙ୍କ ନାମରେ ଯୋଉମାନେ କଷ୍ଟ ଉଠେଇକି ପରିବାରରେ, ସମାଜରେ, ସମ୍ପର୍କରେ ଯୋଉମାନେ ସୁଧାର ଆଣିବେ, ସେଇମାନଙ୍କୁ ପ୍ରଭୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ସେଥିପାଇଁ ସେ କହୁଛି ଯେ କେହି ଜୀବନ ହରାଇବ ସେ ବଞ୍ଚେଇବ। ଜୀବନକୁ ପ୍ରାଣପଣ କରି ଯିଏ ପ୍ରକାର କାର୍ଯ୍ୟ କରିବ, ଜୀବନରେ କ୍ଷତି ଆସିବ, ଦୁଃଖ ଆସିବ, ଅଶାନ୍ତି ଆସିବ, ଅଭାବ ଆସିବ, ଏସବୁ ବିଷୟ କଲେ କାରଣ ତାର ମୂଲ୍ୟ ଦେବାକୁ ହବ, ସଂଘର୍ଷ କରିବାକୁ ହବ। ଏ ପ୍ରକାର ସଂଘର୍ଷ ଭିତରେ ଯୋଉମାନେ ଜୀବନକୁ ପ୍ରାଣପଣ କରି ଯୀଶୁଙ୍କ ନିମନ୍ତେ ଏହା କରିବ, ତେବେ ସେ ଜୀବନ ପାଇବ। କି ଜୀବନ ସେଇଟା? ସମସ୍ତେ ତ ଜୀବନରେ ବଞ୍ଚିଛନ୍ତି। କି ଜୀବନ? ସେଇ ପ୍ରଥମ ଯୋହନ ତାର 4 ପର୍ବ 9 ପଦ ଟିକେ ପଢି ଦିଅନ୍ତୁ। ପ୍ରଥମ ଯୋହନ 4 ପର୍ବ 9 ପଦରେ କଣ ଲେଖାଯାଉଛି? କଣ ଲେଖାଯାଉଛି?
ହିଁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ।
ଏଇ ଜୀବନ ଯୀଶୁଙ୍କ ଦ୍ୱାରା ଜୀବନ, ଯୀଶୁଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହବାକୁ ଆମକୁ ପ୍ରାଣପଣ କରିବାକୁ ହବ। କାଲି ଆମ ପରିବାରରେ ସେ ପ୍ରକାର ଯୁବା ପିଲାଟି ସାଙ୍ଗରେ ଆମେ ଅନେକ କଥୋପକଥନ କରୁଥିଲୁ, ଆଉ ହଠାତ୍ ତାର ବାପା ଆସିଲେ, ଆସିକି ସେ ପୁରା ମୁଁ କହିଲି ରେ ବାପା, ବାପା, ଆ ବାବା ଏତେ ଏ ବାବା ଏତେ ରାଗ ହେଲାଣି ମାନେ ପୁଅ ବିରୁଦ୍ଧରେ, ଆମକୁ ତାହେଲେ କଣ କରିବେ? ଥାଉ ଥାଉ, ଆଉ କହିହବ କାହିଁକି? ବାପା ମା ମାନେ ଶୁଣୁଛନ୍ତି ତ, ଆପଣମାନେ ଯେମିତି ଆହୁରି କଦର୍ଯ୍ୟ କରିଦେଇଛନ୍ତି ନିଜ ଜୀବନ, ଏବେ ପିଲାମାନେ ତାହା ଦେଖୁଛନ୍ତି। ଆଉ ସେ ପିଲାମାନେ ଯେତେବେଳେ ବିବାହ ହେବେ ସେତେବେଳେ ଆପଣମାନଙ୍କର ଏଇ ବାପା ମାଙ୍କର ଅଭିଯୋଗ ଆସେ, ଏ ପିଲାମାନେ ତା ବୋଉ ବୁଦ୍ଧିରେ ପଡିଲା, ସେ ତା ଶ୍ୱଶୁର ଘର ବୁଦ୍ଧିରେ ପଡିଲା, ତାପରେ ଅସୁବିଧା ହବ। ଏଇ ବାପା ମାନେ କହିବେ, ଯୋଉ ବାପା ମାନେ ସଠିକ ଯୀଶୁଙ୍କ ନାମରେ ବାପା ମା ମାନେ ପଦକ୍ଷେପ ନେଇପାରି ନାହାନ୍ତି। ତେଣୁକରି ଆମକୁ ସଚେତନ ହବାକୁ ହବ, ଆମକୁ ଜାଗ୍ରତ ହବାକୁ ହବ। ଆମେ ସଠିକ ବିଷୟ ଯଦି ଆମେ ଏବେ ପିଲାମାନଙ୍କ ଆଗରେ କ୍ଷଣକପି ହଉଛୁ, ପିଲାମାନଙ୍କ ଆଗରେ ଆମେ ବିରୋଧ କରୁଛୁ, ପିଲାମାନଙ୍କ ଆଗରେ ଆମେ ନିଶା ଖାଇ ବୁଲୁଛୁ, ପିଲାମାନଙ୍କ ଆଗରେ ଆମେ ବ୍ୟଭିଚାର କାମ କରୁଛୁ, ସେ ପିଲାମାନେ ସିନା ଏବେ ଛୋଟ ହେଇଛନ୍ତି, କିଛି କହିପାରୁନାହାନ୍ତି, କହିବେ ବି ନାହିଁ, କିନ୍ତୁ ସେମାନେ କରିବେ। ଯିବେ କୁଆଡେ? କାରଣ ଶୈତାନର ମଞ୍ଜିରୁ ଜାତ। ତେଣୁକରି ଆପଣ ଯଦି ନ ହେବେ ଆଉ ସେ ପ୍ରକାର ପିଲାମାନେ ଯିବେ, କାରଣ ସେଟା ଆମ ଜୀବନରେ ତାହା ସଫଳ ହେଇଛି। କିନ୍ତୁ ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିଲୁ, ଏବେ ଆମେ ଏ କଥା କହିପାରୁଛୁ। ତେଣୁକରି ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ, ଜୀବନ ହରେଇଲେ ବଞ୍ଚେଇବା, ଆଉ ଯଦି ଜୀବନ ବଞ୍ଚେଇବା ନାଇଁ ନାଇଁ। କାଲି ଗୋଟେ ମୁଁ କଥା ଶୁଣୁଥିଲି, ଜଣେ ଜଣକୁ କଥା କହୁଛି, ସେ କହୁଛି ହେଁ ହେଁ, ତାମାନେ କଣ? ସବୁ ଠିକ ଅଛି, ସବୁ ଠିକ ଅଛି, ମାନେ କାହାକୁ କିଛି କହିବା ପୁରା ବାଲାନ୍ସ, ନିକିତି ତୌଲ ସାନ ବଡକୁ ପୁରା ଠିକ ଥିବ।
ଦେଲେ କାହାରି କିଛି ଅସୁବିଧା ବାବା ବଡ ଅସୁବିଧା ହବ ପଛରେ ଆପଣଙ୍କ ନିଜର। ଅଖା ଧୋଉଥିବ, ଗୁଣ ଗାଉଥିବ ବାବୁ। ସେତେବେଳେ ଆଉ କିଛି କେହି ସାହାଯ୍ୟ କରିପାରିବେ ନାହିଁ। ସିଧା କଥା, ସତ କଥା, ସେ ପ୍ରକାର। ଆଉ ମୁଁ ବି ଗୋଟେ କାଲି ଆଉ ଗୋଟେ ସାକ୍ଷ୍ୟ ମୋର ଅଛି ଯେ କି ପ୍ରକାର ଭାବରେ ପ୍ରଭୁ ଅନୁଗ୍ରହ କଲେ। ଗୋଟେ ପରିବାରରେ, ଆମ ପରିବାରରେ ଏ ପ୍ରକାର ବିଷୟ ହେଲା ଯେ ଭାଇ ଭଉଣୀଙ୍କ ଭିତରେ ଏ ପ୍ରକାର ବିଷୟ ହେଲା, ଭଉଣୀ ଭଉଣୀ ଭିତରେ ଏ ପ୍ରକାର ବିଷୟ ହେଲା, ମାନେ ଅଧା କାଲି ଗଲେ ନାହିଁ, ଗୋଟେ ଖୁସିର ମାହୋଲ ବିକୃତ କରିଦେଲା ସୈତାନ। କଣ ପାଇଁ? ସେ ମୁଁ କହିଲି ଏ ବୋଧେ ପଇସା ଗରମ ବାହାରୁଛି ବୋଧେ, ମୋ ପାଟିରୁ ବାହାରିଗଲା। ମୁଁ କହିଲି ପଇସା ଗରମ ବାହାରୁଛି ଏଟା। ତାପରେ ସବୁ ହେଲା ପରେ ମୁଁ କହିଲି ଇଏ ମୁଁ ତ ଯିବି ନାହିଁ, ସେ ଦଦରା ଧନ୍ଦାରେ ମୋର ପଶିବାର ନାହିଁ। ସେ ଯାହା ହଉଛନ୍ତି ହଉଛନ୍ତି, ମା ତାର ବୁଝୁ। ମୁଁ ବଡ଼ ଝିଅକୁ କହିଲି ମାକୁ କହୁନୁ ନା, ଜେଜେମା ତ ଖାଲି ଏପଟ ସେପଟ ହଉଛନ୍ତି। ମୁଁ କହିଲି ତା ଅବସ୍ଥା ବି ମୁଁ ବୁଝିଗଲି। ଇଏ କେହି କାହାକୁ ଇଏ ନୁହନ୍ତି, ଇଏ କିଛି ସମାଧାନ କରିପାରିବନି। ମୁଁ କହିଲି ତୁ କହିବୁ, ତୁ ଏଇ ପ୍ରସ୍ତାବ ଦେବୁ, କହିବୁ ଏଇଟା ହେଲେ ଭଲ ହବ। ସିଏ ବି କୁଙ୍କା ହଉଥିଲା, କିନ୍ତୁ ସିଏ ଜାଣିଛି ନା ଯଦି ନ ହବ ମାନେ ଅଡୁଆ ହବ। ଆଉ ସେଇଆ ହିଁ ହେଲା, କିଛି ମାତ୍ରାରେ ସମାଧାନ ହେଲା, କିଛି ମାତ୍ରାରେ, ସମ୍ପୂର୍ଣ୍ଣ ହେଇପାରିଲା। ଆଉ ଏ ଲୋକମାନେ ସବୁ ଏଡ଼େ ଚାଲାକ, ସବୁ କଥା କରିସାରିକି ଟିକେ ପଚାରିବେ। ମୁଁ ଆଉ କିଛି ଜାଣିନି, ଆମେ ବାକ୍ୟ ପଢିବା ଲୋକ, ପ୍ରଭୁଙ୍କ କଥା କହିବା ଲୋକ ନା ଭାଇ, ଏ ପ୍ରକାର ଏ ପ୍ରକାର ଏ ପ୍ରକାର ପିଲାମାନେ। ମୁଁ କହିଲି ହଁ ପିଲାମାନେ କାଲି ଯିବେ କହୁଥିଲେ, ଆଜି ଯିବେ ସବୁ, ମନା କରିବେନି। ନା ନା ନା, ତମେ ନ କହିଲେ ସେମାନେ ଯିବେନି। ମୁଁ ଆଉ ଫଉରି ପାରିଲିନି, ମୁଁ ଟିକେ ବୋକା ଲୋକ ନା, କିନ୍ତୁ ତା ଭିତରେ ଏତେ ଗଣ୍ଡଗୋଳ ହେଇଯାଇଛି ବୋଲି ମୁଁ ଜାଣିନି। ଜୀବନ ଯିଏ ହରେଇବ ସେ ବଞ୍ଚେଇବ। ତେଣୁକରି ବେଶୀ ଚାଲାକ ହୁଅ ନାହାନ୍ତି। ସେଥିପାଇଁ କଥା କୁହାଯାଏ କୁଆ ଅତି ଚତୁର, ହଁ କି ନାହିଁ? କାଉ ଅତି ଚତୁର ହେଇକି ସେ କଣ ଖାଏ? କଣ ଖାଏ? ଏଇ ଗୁଅ ଖାଏ, ଗୁଅ ବିଷ୍ଠା ଖାଏ। ଅତି ଚାଲାକ ହେଇକି ଶେଷରେ ମାନେ ଆବର୍ଜନା ବିଷୟ ହବ ଜୀବନରେ, ସେତେବେଳେ ଅବସ୍ଥା ଖରାପ ହବ। ଯୀଶୁ ଯୀଶୁ ହଉଥାଅ, ହଉଥିବ ଯୀଶୁ, ଏ ପ୍ରଭୁ ମତେ ଦୟାକର, ଆଉ କେହି ନଥିବେ ସେତେବେଳେ। ଆବର୍ଜନା ନିଜେ ଘାଣ୍ଟିକି ନିଜେ ଖାଇବ, ନିଜେ ଲେପଟି ହବ, ନିଜେ ଖାଇବ। ତେଣୁକରି ବହୁତ ସାବଧାନ ଆଜ୍ଞା। ଜୀବନ ପ୍ରଭୁ ଦେଇଛନ୍ତି ବହୁତ ଉତ୍ତମ ଜୀବନ ଆଜ୍ଞା, ଈଶ୍ୱରଙ୍କ ଠାରୁ ପ୍ରାପ୍ତ ସେଇ ଜୀବନ। ସେ ଫୁଙ୍କ ଦେଇ ମନୁଷ୍ୟ ହୃଦୟରେ ପ୍ରବେଶ କରିଛନ୍ତି, କେତେ ପବିତ୍ର ବିଷୟ ସେଇଟା। ଆଉ ସେଇଟାକୁ ଆପଣ ଚାଲାକିରେ ଆଉ କହିଲେ କଣ ନା ଯୀଶୁଙ୍କୁ ଈଶ୍ୱର ବୋଲି ମାନୁନାହାନ୍ତି ଖ୍ରୀଷ୍ଟିଆନ ପରିବାର। ଏ ବାପା, ଆମ ସମ୍ପର୍କ ଆଜ୍ଞା। ପ୍ରଚାରକ ପ୍ରଚାର କରୁଛି ଦମଦାର ଲୋକଙ୍କୁ, କିନ୍ତୁ ତା ପରିବାର ଲୋକ ଯୀଶୁ ଈଶ୍ୱର ବୋଲି ଜାଣିନାହାନ୍ତି। ଯଦି ଜାଣିଥାନ୍ତେ ଏ ପ୍ରକାର କରିନଥାନ୍ତେ। ଆଉ ନିଜେ ବି ସ୍ୱୀକାର କରିପାରନ୍ତି ସନ୍ଦେହ। ଆଉ ପିଲାମାନେ କେମିତି ହେବେ? ଯେତେ ପାଠ ପଢନ୍ତୁ ଆଜ୍ଞା, ମାସକୁ 2 ଲକ୍ଷ ଟଙ୍କା ଇନକମ୍ କଲେ କଣ ହବ? ମୁଁ ଥରେ କହୁଥିଲି ନା, ଆଉ ରିପିଟ କରିବା ନାହିଁ। 2 ଲକ୍ଷ 2.5 ଲକ୍ଷ ଟଙ୍କା ଇନକମ୍ ତାଙ୍କର, କିନ୍ତୁ କଣ ହଉଛି? ପରିବାର ବିଗିଡ଼ି ଯାଇଛି, ସବୁ ବିଜାତିରେ ପଳେଇ ଯାଇଛନ୍ତି। ଓହ, ଏବେ ହଉଥାଉ ଯୀଶୁ ଯୀଶୁ, ପଇସାକୁ ନେଇକି ଆରାମ କରୁଥାଉ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଆଜ୍ଞା। ଯେତିକି କରି କ୍ରୁଶ ବହନନ, କ୍ରୁଶ କଣ ଆଜ୍ଞା? ଏଇ ସବୁ ପରିବାର ସବୁ ଅଡୁଆ ଦେଖିବୁ, ସମ୍ପର୍କରେ ସବୁ ଅଡୁଆ ଦେଖିବୁ ନିଜ ପରିବାରରେ, ପରିବାରର କ୍ରୁଶ ସେଇଟା। ନିଜ ସ୍ତ୍ରୀ ସ୍ୱାମୀର ସମ୍ପର୍କରେ ଅଡୁଆ ଦେଖିବୁ, ତାଙ୍କର ବିଷୟ ଅଡୁଆ ଦେଖିବୁ, ନିଜ ପିଲାମାନଙ୍କର ଅଡୁଆ ଦେଖିବୁ, ପିଲାମାନେ ତାଙ୍କର ବାପା ମାଙ୍କର ଅଡୁଆ ଦେଖିବେ। ଆଉ ନିଜ ପରିଜନ ସମ୍ପର୍କ, ରକ୍ତ ସମ୍ପର୍କ ସେମାନଙ୍କ ଭିତରେ ଅଡୁଆ ଦେଖିବେ, ନିଜ ମଣ୍ଡଳୀରେ ଅଡୁଆ ଦେଖିବେ। ଆଉ କଷ୍ଟ ହେଲେ ମଧ୍ୟ, ଦୁଃଖ ଆସିଲେ ମଧ୍ୟ, ତାଡ଼ନା ଆସିଲେ ମଧ୍ୟ, ନିନ୍ଦା ଆସିଲେ ମଧ୍ୟ, ଅପମାନ ଆସିଲେ ମଧ୍ୟ, ତୁଚ୍ଛତା ଆସିଲେ ମଧ୍ୟ, ଅଭାବ ଆସିଲେ ମଧ୍ୟ, ସେ ଯୀଶୁଙ୍କ ପାଇଁ ତାହା କରିବ। କାହା ପାଖରେ ହାତ ପତେଇବ ନାହିଁ, ସେମାନଙ୍କ ପାଖରେ ହାତ ପତେଇବ ନାହିଁ, ମାତ୍ର ଯୀଶୁଙ୍କ ନିକଟରେ ହାତ ପତେଇ ଏମାନଙ୍କୁ ମାଗିବ, ପ୍ରଭୁ ଏ ବିଷୟକୁ ତମେ ଦୟାକରି ସଜାଡ଼ି ଦିଅ, ଅନୁଗ୍ରହ କର। ବହୁତ କଷ୍ଟ, ବହୁତ ମୂଲ୍ୟ ଦେବାକୁ ହବ, କିନ୍ତୁ ସେଇ ସବୁ ଜୀବନକୁ ପଣ କରି ଯିଏ ଆଗକୁ ଆଗକୁ ଚାଲିବ, ପ୍ରଭୁ କହିଲେ ସିଏ ହିଁ ବଞ୍ଚିବ। ସେ ପ୍ରକାର ବଞ୍ଚିବ ଯେ ଦମଦାର ହେଇକି ବଞ୍ଚିବ, ଦମଦାରରେ ପ୍ରଭୁଙ୍କ ନାମକୁ ଉନ୍ନତ କରିବ, ଆଉ ପ୍ରଭୁଙ୍କ ନାମକୁ ଉଚ୍ଚୀକୃତ କରିବ, ପ୍ରଭୁଙ୍କ ନାମକୁ ଗୌରବାନ୍ୱିତ କରିବ। ତେଣୁକରି ଆସୁ ଆପଣ ଏବଂ ମୁଁ ଜୀବନ ବଞ୍ଚିବା ଯୀଶୁଙ୍କ ପାଇଁ, ଆଉ ହରେଇ ହରେଇ ଜୀବନକୁ ବଞ୍ଚିବା, ଜୀବନକୁ ତିଳ ତିଳ କରି ପ୍ରଭୁଙ୍କ ପାଦ ତଳେ ସମର୍ପିତ କରିବା। ଆଉ ତାପରେ ଆମେ ଯଦି ଆମେ ଜୀବନକୁ ବଞ୍ଚେଇବା ପାଇଁ ଆମେ ଚେଷ୍ଟା କରୁଥିବା ଯୀଶୁଙ୍କୁ ଛାଡ଼ି, ଆଉ ଏ ପ୍ରକାର ଯେ ପ୍ରକାର ଆପଣମାନେ ଶୁଣିଲେ, ଅତି ଚାଲାକ ହେଲେ ଏ ପ୍ରକାର ବିଷୟ ସବୁ ହବ। ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଏହି ଶିକ୍ଷାରେ, ଯଦ୍ୱାରା କି ଆମେ ସଠିକ ପଦକ୍ଷେପ ନେବା, ଆଗକୁ ଆଗକୁ ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିପାରିବା। ପ୍ରଭୁ ଏହି ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ।